ଆଉ ସେ ପୋଖରୀ ସେ କରେଇଛନ୍ତି, ତା ବାପା କରେଇଥିଲା କିଛି ଅଂଶ, ଅଶୋକ ଦାସ ସେ କରେଇଛନ୍ତି। ଏଭଳିଆ କାର୍ଯ୍ୟକ୍ରମ କେଉଁ MLA ମନ୍ତ୍ରୀ ମୁଁ କେଉଁ ଜାତକରେ ଦେଖିନି କରିବା।
ମାନେ କଣ ଉନ୍ନତି ଧରଣର କାର୍ଯ୍ୟକ୍ରମ ଏଟା?
ଏ ଚମତ୍କାର ସୌନ୍ଦର୍ଯ୍ୟକରଣ ହେଇଛି, ମୋଷ୍ଟ ବିୟୁଟି ଟ୍ୟାଙ୍କ ପୋଖରୀ ସେ, ଆଲୋକ ସଜା, ଗଛ ସଜା, ରହିବା, ପଇସା ଖର୍ଚ୍ଚ ନ କଲେ କେମିତି ହେବ? ତା ବାପାର, ତା ଜେଜର ପଇସା ଥିଲା, ତା ବାପାର ପଇସା ଅଛି। ଆଉ ତମେ ବଲାଙ୍ଗୀର ରାଜାକୁ ଏଇନା ଯେଉଁ ମନ୍ତ୍ରୀ ହେଇଛି, ତମେ ତାକୁ କହିବି ପଇସା ତା ହୀରା ନୀଳାବତୀ ମାନେ ତା ଘରେ
ସେଟା ଖାଲି ସୌନ୍ଦର୍ଯ୍ୟକରଣ ପାଇଁ ହେଇଥିଲା ନା ରଙ୍ଗ କୋଠରୀ ପାଇଁ ହେଇଥିଲା?
ରଙ୍ଗ କୋଠରୀ ନୁହଁ, ଖେଳ କୋଠରୀ ପାଇଁ, ନାଚ କୋଠରୀ ପାଇଁ, ମନୋରଞ୍ଜନ କୋଠରୀ ପାଇଁ, ମାନେ ରିଲାକ୍ସ କୋଠରୀ ପାଇଁ ଯିଏ ଯିବ, ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ, ଆମେ ବି ଯାଇକି ସେଠି ବସିକି ଆଇଛୁ।
ଝିଅମାନେ ଡ୍ୟାନ୍ସ କରୁଥିଲେ।
ଡ୍ୟାନ୍ସ ଫ୍ୟାନ୍ସ ନୁହଁ, ଖାଲି ମାନେ ସୁନ୍ଦର ଭଜନ, ଜଗନ୍ନାଥଙ୍କ ଭଜନ, ବିମଳାଙ୍କ ଭଜନ, ଠାକୁରଙ୍କ ଭଜନ, ଲକ୍ଷ୍ମୀଙ୍କ ଭଜନ।
ସେଠିକା ଲୋକ କହୁଥିଲେ ଏଠି ଝିଅମାନେ ସର୍ଟ ଡ୍ରେସ୍ ପିନ୍ଧିକି ଆସି ଡ୍ୟାନ୍ସ କରନ୍ତି।
ଏ ସେ ଯେଉଁ ଲୋକ କହିଛନ୍ତି ବବିର ଶତ୍ରୁ ଗୁଡ଼ାକ, ସେ ତାଙ୍କ ଜେଜ କାଳରେ ସେ ପୋଖରୀ ଦେଖିଥିଲେ, ତାଙ୍କ ଅଣଜେଜ ଦେଖିଥିଲେ ସେ ପୋଖରୀ କେତେ ସୁନ୍ଦର ହେଇଛି। ମାନଚିତ୍ର ବଦଳି ଯାଇଛି ବବି। ମେଡ଼ିକାଲ କଲେଜ, ମୁଁ ଯାଜପୁର କଲେଜ ଯାଇଛି, ଦେଖ ଯାଇ କେମିତି କଲେଜ କରିଛି ସେ। ରାସ୍ତାଘାଟ, ପିଇବା ପାଣି, ଆଲୋକ।
ଲକି ଆସୁନି ତ।
ବବିକି ନିନ୍ଦା କରିବା ମାନେ ସେ ଲୋକମାନେ କୃତଘ୍ନ ଯେଉଁମାନେ ନିନ୍ଦା କରିବେ। ଯାହା ସେ ଡେଭଲପ୍ କରେଇଛି, ସୁନ୍ଦର, ବହୁତ ବଢ଼ିଆ କରିଛି ଯାଜପୁର ସହରକୁ।